ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲା ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ସମସ୍ତେ ଯେ ଏକ ଜାତି ଜ୍ଞାନ ବଳେ ହେଜ ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ।
ଜୟ।
ତେଣୁ ଶ୍ରେଷ୍ଠ କର୍ମକୁ ଆମେ ଗୁରୁତ୍ୱ ଦେବା ଦରକାର। ନାରଦ ବୁଝିଗଲେ ଏ କଥା, ପ୍ରଭୁଙ୍କର ମର୍ମ। କହିଲେ ହଁ ପ୍ରଭୁ, ଆସିକି ଫେରି କହିଲେ ହଁ ପ୍ରଭୁ, ମୁଁ ଦେଖିଲି ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେ କହିଲେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସେ ବ୍ୟସ୍ତ, କିନ୍ତୁ ରାତିରେ ଶୋଇଲା ବେଳେ ଦୁଇ ହାତ ଯୋଡ଼ି ଆପଣଙ୍କୁ ପ୍ରଣାମ ଜଣାଇଛି। ଭଗବାନ, ଆଜି ଦିନମାନ 24 ଘଣ୍ଟା ସମୟ ଆପଣ ମୋତେ ଦେଇଥିଲେ, ଏ 24 ଘଣ୍ଟା ସମୟରେ ମୁଁ ଯାହା ଯାହା କର୍ମ କରିଛି ତା ସହିତ ସତ୍ୟ, ନୀତି, ନ୍ୟାୟ ଯୋଡ଼ି ହେଇଛି, ଧର୍ମ ଯୋଡ଼ି ହେଇ ରହିଛି। ଅଧର୍ମ ମୋ କର୍ମରେ ନାହିଁ, ଅନୀତି ନାହିଁ, ଅସତ୍ୟ ନାହିଁ, କୁକର୍ମ ନାହିଁ, ସତ୍କର୍ମ ମୁଁ କରିଛି। ସତ ବାଟରେ, ନୀତି ବାଟରେ, ନ୍ୟାୟ ବାଟରେ, ଧର୍ମ ବାଟରେ ମୁଁ ଆଜି 24 ଘଣ୍ଟାକୁ ପରିଚାଳିତ କରିଛି। ଅଶେଷ କୃତଜ୍ଞତା ଆପଣଙ୍କୁ ମୁଁ ଜଣାଉଛି ଯେ ମୋତେ ଦେବଦୁର୍ଲଭ ମାନବ ଜନ୍ମ ଆପଣ ଦେଇଛନ୍ତି। ଏବଂ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ହେ ପ୍ରଭୁ, ଆସନ୍ତାକାଲି ସେ ଭୁଲର ପୁନରାବୃତ୍ତି ହେବ ନାହିଁ, ଏତିକି ପ୍ରାର୍ଥନା କରି ସେ ଶୋଇପଡ଼ିଲା। ଏଇ ତ ଧର୍ମ, ଏଇ ତ ସତ୍କର୍ମ। ଜ୍ଞାନୀଗୁଣୀ ମଣ୍ଡଳୀ, ସତ୍କର୍ମ ମଣିଷକୁ ଶ୍ରେଷ୍ଠ କରିଥାଏ, ଉଚ୍ଚ ଆସନ ଦେଇଥାଏ। ଚାଲିଗଲା ପରେ ମଧ୍ୟ ସ୍ମରଣ ଲୋକମାନେ କରିଥାନ୍ତି ଆପଣଙ୍କୁ ମହାମାନବର କ'ଣ ନା ମହାମାନବର ଉପାଧି ଦେଇ। ତେଣୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ଜାତି, ଶ୍ରେଷ୍ଠ ବର୍ଣ୍ଣ ଇଏ ମଣିଷର କର୍ମରୁ, ଜନ୍ମରୁ ନୁହଁ। ମହାପୁରୁଷ ସେଇ କଥା କହିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣಂ ଧର୍ମୋ ଏକୋ ହି ଅଧିକୋ ବିଶେଷ ଧର୍ମେଣ ହୀନ ପଶୁଭି ସମାନା। ଶାସ୍ତ୍ର କହିଲେ କେବଳ ଆହାର ନିଦ୍ରା ଭୟ ମୈଥୁନଞ୍ଚ। ଆହାର କହିଲେ ଖାଦ୍ୟ ଖାଇବା, ନିଦ୍ରା କହିଲେ ଶୋଇପଡ଼ିବା, ଆହାର ନିଦ୍ରା ଭୟ, ଭୟଭୀତ ଅନ୍ୟକୁ କରିବା ବା କରାଇବା, ଅନ୍ୟକୁ ଭୟଭୀତ କରାଇବା ବା ଭୟ ଅନ୍ୟଠାରୁ ପାଇବା, ଆହାର ନିଦ୍ରା ଭୟ ମୈଥୁନଞ୍ଚ। ମୈଥୁନ କହିଲେ ପତିପତ୍ନୀ ମିଳନ ହେବା, ଶାରୀରିକ ସମ୍ପର୍କ।
ଇଏ ଚାରୋଟି କର୍ମ ମହାପୁରୁଷ କହୁଛନ୍ତି ସମାନମେତତ୍ ପଶୁଭି ନରାଣାମ। ପଶୁ ଏ ଚାରୋଟି କର୍ମ ଭିତରେ ସୀମିତ। ଖାଦ୍ୟ ଖାଏ, ଶୋଇପଡ଼େ, ସନ୍ତାନ ଜନ୍ମ କରାଏ, ପଶୁ ଭୟ କରେ, ଆହାର ନିଦ୍ରା ଭୟ ମୈଥୁନ। ତେଣୁ ଇଏ କର୍ମ ଯଦି ମଣିଷ କଲା, ସିଏ ଶ୍ରେଷ୍ଠ ଜାତି ନୁହଁ, ସେ ଶ୍ରେଷ୍ଠ ବର୍ଣ୍ଣ ନୁହଁ, ଶ୍ରେଷ୍ଠ ମାନବ ନୁହଁ, ସେ ମଣିଷ ନୁହଁ, ପଶୁ ଭି ସମାନ। ଶାସ୍ତ୍ର କହିଲେ ସେ ଯେଉଁ ମଣିଷ ଇଏ ଚାରୋଟି କର୍ମ ଭିତରେ ନିଜ ଜୀବନକୁ ସୀମିତ ରଖିଛି ବା ସୀମିତ ଚାରୋଟି କର୍ମ ଭିତରେ ସେ ସୀମିତ, ତାହେଲେ ତାକୁ ଆଉ ମଣିଷ କୁହାଯିବ ନାହିଁ, ଶ୍ରେଷ୍ଠ ଜାତି କୁହାଯିବ ନାହିଁ। ସେ ହେଉଛି ପଶୁ ଭି ସମାନ, ସେ ପଶୁ ସହିତ ସମାନ ସେ ମଣିଷ। ଆଉ ଧର୍ମ ଏକ ହିଁ ଅଧିକ ବିଶେଷ। ଧର୍ମ ହେଉଛି ଏକ। ଯାହା ପଶୁର ଧର୍ମ ଯାହା, ମଣିଷର ଧର୍ମ ତାହା ନୁହଁ। ନୁହେଁ? ଜଣେ କ୍ଷତ୍ରିୟର ଧର୍ମ ଯାହା, ଗୋଟେ ବୈଶ୍ୟର ଧର୍ମ ତାହା ନୁହଁ। ଗୋଟେ ପିତାର ଧର୍ମ ଯାହା, ଗୋଟେ ପୁତ୍ରର ଧର୍ମ ତାହା ନୁହଁ। ଗୋଟେ ପତ୍ନୀର ଧର୍ମ ଯାହା, ଗୋଟେ ସ୍ୱାମୀର ଧର୍ମ ମଧ୍ୟ ଅଲଗା ନୁହେଁ? ଗୋଟେ ଶିକ୍ଷକର ଧର୍ମ, ଡାକ୍ତର ଧର୍ମ, ଏସବୁ ଧର୍ମ ଅଲଗା ଅଲଗା ତାଙ୍କର। ତାର ଧର୍ମ, ଆର ଧର୍ମ, ଆର ଧର୍ମ। ତେଣୁ ଧର୍ମ ଏକ ହିଁ ଅଧିକ ବିଶେଷ, ଧର୍ମେଣ ହିଁ ନ ପଶୁ ଭି ସମାନ। ଯିଏ ନିଜର ସ୍ୱଧର୍ମରେ ନାହିଁ, କ୍ଷତ୍ରିୟ ଯଦି କ୍ଷତ୍ରିୟ ଧର୍ମରେ ନାହିଁ, ବୈଶ୍ୟ ଯଦି ବୈଶ୍ୟ ଧର୍ମରେ ନାହିଁ, ବିପ୍ର ଯଦି ବିପ୍ର ଧର୍ମରେ ନାହିଁ, ତାହେଲେ ମହାପୁରୁଷ କହୁଛନ୍ତି ପଶୁ ଭି ସମାନ। ଯେଉଁ ବ୍ୟକ୍ତି ନର ଦେହ କରିଣ ଗ୍ରହଣ ବାବୁ,
କରିଣ ଗ୍ରହଣ,
ହୀନ କର୍ମେ ରତ ହୋଇ କଟାଏ ଜୀବନ ବାବୁ,
କଟାଏ ଜୀବନ।
ପଶୁର ସମାନ ସେହି କିଛି ନାହିଁ ଭିନ୍ନ ବାବୁ,
କିଛି ନାହିଁ ଭିନ୍ନ।
ଅତ୍ୟନ୍ତ ପାତକୀ ସେହି ନରଙ୍କ ଧାମ ବାବୁ,
ନରକ ଧାମ।
କହିଲେ ବାବୁରେ, ଯେଉଁ ବ୍ୟକ୍ତି ନର ଦେହ କରିଣ ଗ୍ରହଣ, ହୀନ କାର୍ଯ୍ୟ ଦ୍ୱାରା କଟାଏ ନିଜ ଜୀବନ। ମଣିଷ ଶରୀର ଧାରଣ କରି କହନ୍ତିନି, ଦୁର୍ଲଭଂ ମନୁଷ୍ୟ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର। ଏ ମଣିଷ ଶରୀର ହେଉଛି ଦୁର୍ଲଭ। କେତେ ଜନ୍ମ ତପସ୍ୟା କରି କରି ହେ ଶୁଦ୍ଧିଜନେ ଆତ୍ମା ଦେବ ଦୁର୍ଲଭ ଶରୀର ଆମେ ପାଇଛେ। ୟା ପର ଜନ୍ମରେ ଆଉ ଏ ମଣିଷ ଶରୀର ମିଳିବ କି ନାହିଁ, ତାର ଜ୍ଞାନ ମଧ୍ୟ ଆମକୁ ନାହିଁ। ତେଣୁ ଯଦି ମଣିଷ ଶରୀର ମିଳିଛେ, ତାହେଲେ ମହାପୁରୁଷ କହୁଛନ୍ତି ଶ୍ରେଷ୍ଠ କର୍ମ କରିଚାଲ, ଦେବକର୍ମ କରିଚାଲ। ସଂସାର ନିଜକୁ ଗୋଟେ ମାଳି ବୋଲି ଭାବି, ଇଏ ଭଗବାନଙ୍କ ସୃଷ୍ଟି ରୂପକ ଉଦ୍ୟାନ ବଗିଚାରେ ନିଜକୁ ଗୋଟେ ମାଳି ବୋଲି ଭାବି ଆପଣ ମାଳିର କର୍ତ୍ତବ୍ୟ କରିଚାଲନ୍ତୁ। ମାଳି ଯଦି କହିବ ଇଏ ସଂସାରଟା ମୋର, ଇଏ ସ୍ତ୍ରୀ ପରିବାରଟା ମୋର, ଇଏ କୋଠାଟା ମୋର, ଇଏ ସଂସାରଟା ଧନଟା ମୋର, ମୋର କୁହନ୍ତୁନି, ସବୁ ଭଗବାନଙ୍କର, ମୋର କହିବା ନାହିଁ। ତେଣୁ ମାଳିର କର୍ତ୍ତବ୍ୟ, ମାଳି କାମ ସରିଗଲା, ମାଳି ଦାୟିତ୍ୱ ଦେଖଭାଲ କରିବା, ତାର ଯତ୍ନ ନେବା। ଭଗବାନ ମୋତେ ପରିବାର ଦେଇଛନ୍ତି, ଘର ଖଣ୍ଡେ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ପିଲା ଛୁଆକୁ ଦେଇଛନ୍ତି, ତେଣୁ ମୁଁ ତାଙ୍କର ଯତ୍ନ ନେବି, ତାଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ତାକୁ ପୂରଣ କରିବି ଧର୍ମ ନୀତି ନ୍ୟାୟ ବାଟରେ। ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଏ ହେଉଛି ଶ୍ରେଷ୍ଠ ମାନବ। ଏଇ ହେଉଛି ଧର୍ମ। ତେଣୁ ସେଇ କଥା କହିଲେ କର୍ମରୁ ବର୍ଣ୍ଣ ସତ୍କର୍ମ, ସତ୍କର୍ମ କରି ମାଳି ଭଳି ଭାବି ଜୀବନରେ ସତ୍କର୍ମ କରି ଚାଲନ୍ତୁ ସୁଧିଜାନି। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି ଯେ କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ାରେ ଆଉ ନାହିଁ କିଛି। ନାହିଁ ମୋର ବିପ୍ର ବର୍ଣ୍ଣରେ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, କ୍ଷତ୍ରିୟ ବୈଶ୍ୟରେ ନାହିଁ
ଭରସା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା।
ନାହିଁ ମୋର ବିପ୍ର ବର୍ଣ୍ଣରେ ଆଶା। ଭଗବାନ କୋଉ ବର୍ଣ୍ଣରେ ଆସିବେ?
କେଉଁ ବର୍ଣ୍ଣରେ କଳିକି ଅବତାର ହେବେ, କେଉଁ ଜାତିରେ ଜନ୍ମ ହେବେ, କେଉଁ ଘରେ ଜନ୍ମ ହେବେ, ଯଦି ଭାଗବତରେ କହିଛନ୍ତି କିଏ ନା ବ୍ୟାସଦେବ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ। କିନ୍ତୁ ସେ ଜାତିକି ମଧ୍ୟ ଭଲ ଭାବରେ ଆମେ ବିଚାର କରିବା, ଜାତି କ'ଣ, ବର୍ଣ୍ଣ କ'ଣ, ୟାକୁ ଭଲ ଭାବରେ ଆମେ ବୁଝିବା। ଶ୍ରେଷ୍ଠ ସମ୍ମାନ ବ୍ରାହ୍ମଣକୁ ଦେବା, କାରଣ ସେ ଶ୍ରେଷ୍ଠ କର୍ମରେ ଲିପ୍ତ ଅଛନ୍ତି। ଦେବ ଆରାଧନା, ଦେବ କାର୍ଯ୍ୟ, ବ୍ରାହ୍ମଣ ମୁଖେ ବେଦ ସାର। ପାଟିରେ ମନ୍ତ୍ର ଉଚ୍ଚାରଣ କଲେ ଏ ମନ୍ତ୍ରଟି ବ୍ରାହ୍ମଣ ଦ୍ୱାରା ହିଁ ସିଦ୍ଧ ହେଇଥାଏ। କହନ୍ତିନି, ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା। ପାଟିରୁ ମନ୍ତ୍ରର ଉଚ୍ଚାରଣ କ୍ଷଣି ଦେବଶକ୍ତି ମାନେ ଆବିର୍ଭାବ ହେଇଯାନ୍ତି ବ୍ରାହ୍ମଣ। ତେଣୁ ପ୍ରଭୁ କହୁଛନ୍ତି ବ୍ରାହ୍ମଣ ସତକର୍ମ, ସତନୀତି, ସତ ଆଦର୍ଶ, ଯାହାଙ୍କ ଭିତରେ ତ୍ୟାଗ ଥିବ, ପରୋପକାର ଭାବ ଥିବ ଏବଂ ସମସ୍ତଙ୍କୁ ନିଜର ଭଳି ଭାବୁଥିବେ, ସେ ହିଁ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ। ନିଜ ପାଇଁ ନିଜ ଜଗତ ପାଇଁ ଚିନ୍ତା କଲା, ପରୋପକାର ଭାବନା ଆସିଲା ଯାହା ଭିତରେ, ତ୍ୟାଗୀ ହେଇଥିବା ଦରକାର। ତେଣୁ ମହାପୁରୁଷ କହୁଛନ୍ତି ନାହିଁ ମୋର ବିପ୍ରବର୍ଣ୍ଣରେ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା। କ୍ଷତ୍ରିୟ ବଂଶରେ ଜନ୍ମ ହେବି ନା, ଆଉ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ, ଅହଙ୍କାର ନାହିଁ
ଶୂଦ୍ରର ଦେହେ, ଅହଙ୍କାର ନାହିଁ ଶୂଦ୍ରର ଦେହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଯଦି କହିଛନ୍ତି ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଅବତାର, ସତ୍ୟ ଯୁଗରେ ବ୍ରାହ୍ମଣ, ତ୍ରେତୟା ଯୁଗରେ କ୍ଷତ୍ରିୟ, ଦ୍ୱାପର ଯୁଗରେ ବୈଶ୍ୟ, କଳି ଯୁଗରେ ଶୂଦ୍ର ଅଂଶରେ ଜନ୍ମ ହେବେ କି?
ଜୟ।
ବର୍ଣ୍ଣ ବଙ୍କେଇକି ଲେଖିଛନ୍ତି। କୋଉଠି କହିଛନ୍ତି କରଣ, ଜଗବନ୍ଧୁ ଜନ୍ମ ହେବେ କରଣ କୂଳେ, କୋଉଠି କରଣ କୂଳ କହିଛନ୍ତି, କୋଉଠି ଶୂଦ୍ର କୂଳ କହିଛନ୍ତି, କୋଉଠି ବ୍ରାହ୍ମଣ କୂଳ କହିଛନ୍ତି, ବୈଶ୍ୟ କୂଳ କୋଉଠି କହିଛନ୍ତି କଳିକି ଅବତାର ହେବାର। କିନ୍ତୁ ଏଇ ଯେଉଁ ବର୍ଣ୍ଣର ଆଲୋଚନା ପଛରେ ରହସ୍ୟ କ'ଣ ନା, ମହାପୁରୁଷ ମାନେ ଅଙ୍କେଇ ବଙ୍କେଇକି ଲେଖିଛନ୍ତି, ସିଧା ସିଧି ଲେଖିନାହାନ୍ତି। କହିଲେ ବାବୁରେ, ଯେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ ଅହଙ୍କାର ନାହିଁ ଶୂଦ୍ରରେ, ଅହଙ୍କାର ଯେଉଁ ଶୂଦ୍ର ଠାରେ ନାହିଁ, ମହାପୁରୁଷ କହୁଛନ୍ତି ସେଇ ସତ୍କର୍ମ ରୂପୀ ତାଙ୍କ ଘରେ ମୁଁ ଜନ୍ମ ହେବି। ସତ୍କର୍ମରେ ଲିପ୍ତ ଥିବ, ସେଠି ବର୍ଣ୍ଣର କିଛି ବିଚାର ରହେ ନା। ଆଉ ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର
ବୋଲାଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ।
ବୋଲେ ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ଅଚ୍ୟୁତ କହୁଛନ୍ତି ଆମେ ପଞ୍ଚସଖା ମାନେ ଶୂଦ୍ର ବୋଲି ନିଜକୁ ପ୍ରତିପାଦନ କରୁଛୁ। ବିଭିନ୍ନ ଜାତିରେ ଆମେ ଜନ୍ମ ହେଇଥିଲେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କରଣ କୂଳରେ ଜନ୍ମ ହେଇଥିଲେ, ଜଗନ୍ନାଥ ଦାସ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ଯଶୋବନ୍ତ କ୍ଷତ୍ରିୟ ବଂଶରେ ଜନ୍ମ ହେଇଥିଲେ, ବଳରାମ ଦାସ ଶୂଦ୍ର ବଂଶରେ ଜନ୍ମ ହେଇଥିଲେ, ଶୂଦ୍ର କୂଳରେ ଜନ୍ମ ହେଇଥିଲେ। ତେଣୁ ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ବିଭିନ୍ନ ଜାତିରେ ଜନ୍ମ ହେଇଥିଲେ ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଜକୁ ସବୁବେଳେ ଶୂଦ୍ର ବୋଲି କହି ପ୍ରତିପାଦିତ କରିଛନ୍ତି। ସମାଜରେ, ସମାଜର ଲୋକମାନଙ୍କ ନିକଟରେ ନିଜକୁ ପରିଚୟ, ନିଜର ପରିଚୟ ପ୍ରଦାନ କରିବାକୁ ଯାଇ କ'ଣ କହିଛନ୍ତି ନା, ଆମେ ପଞ୍ଚସଖା ଶୂଦ୍ର ହୋଇଲୁ, ବଡ଼ ସାନ କେବେ ନ ଯେ ବାରିଲୋ, ବଡ଼ ସାନ କେବେ
ନ ମାନିଲୁ,
ବଡ଼ ସାନ କେବେ ଯେ ନ ବାରିଲୋ। ଆମେ ପଞ୍ଚସଖା ଶୂଦ୍ର ହୋଇଲୁ, ବଡ଼ ସାନ କେବେ ଯେ ଆମେ ନ ବାରିଲୁ। ପଞ୍ଚସଖା ଆମେ ଶୂଦ୍ର। ତେଣୁ ସେବା ଭକ୍ତିରେ ଗୋଲକ ମିଳାଇ, ସେବା ଭକ୍ତିରେ ଗୋଲକ ମିଳାଇ, ଯେଉଁ ସେବା ଭକ୍ତିରେ ଗୋଲକ ମିଳଇ, ଯେଉଁ ପାଦେ ଚତୁର୍ବର୍ଗ ଯେ ଥାଇ। ଚତୁର୍ବର୍ଗ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚତୁର୍ବର୍ଗ ଫଳ ମିଳିବ କୋଉଥିରେ? ସେବା ଦ୍ୱାରା। ଆଉ କୋଉଥିରେ ମିଳିବ ନାହିଁ। ସଂସାରରେ ସେବା କରି ଚାଲନ୍ତୁ, ସଂସାର ଜନଙ୍କର ସେବା କରି ଚାଲନ୍ତୁ। ଯେତେବେଳେ ସମୟ ଆପଣଙ୍କୁ ମିଳୁଛି, ଯେତେବେଳେ ଅବସର ଆମକୁ ମିଳୁଛି, ସେତେବେଳେ ଆମେ ସଂସାର ସେବା କରିବା। ନିଜ ଧନର ଏକ ଅଂଶ ନିୟମିତ ଭାବରେ ସମାଜକୁ ଆମେ ଦାନ କରିବା ଦରକାର। ଯିଏ ଯାହା ଧନ ରୋଜଗାର କରିଲେ, ସେ ଧନଟାକୁ ଯଦି ନିଜ ପାଇଁ କେବଳ ଖର୍ଚ୍ଚ କରିଦେଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ପାପ କିଣିଲେ, ପାପ ପାପ। ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ, ସେ ତ ଅଧର୍ମ କଲା, ପାପ କିଣିଲା। କିନ୍ତୁ ନିଜ ରୋଜଗାର କ'ଣ କରିବା? ନିଜ ଯାହା ଆୟ, ଯାହା ଆମର ଆୟ, ତାର ଏକ ଅଂଶ ସମାଜ ପାଇଁ ବିନିଯୋଗ କରିବା ଦରକାର, ଧର୍ମ କାର୍ଯ୍ୟରେ ବିନିଯୋଗ କରିବା ଦରକାର, ଦୁଃଖୀ ଦରିଦ୍ରଙ୍କର ସେବାରେ ଲଗେଇବା ଦରକାର, ଅଭାବୀ ଲୋକମାନଙ୍କ ସେବାରେ ଲଗେଇବା ଦରକାର ଏକ ଅଂଶ। ତାହେଲେ ଧର୍ମ ଯେଉଁ ଧନଟା ଅର୍ଜନ କଲେ, ରୋଜଗାର କଲେ, ତା ଦ୍ୱାରା ପୁଣ୍ୟ ମିଳିବ, ତା ପବିତ୍ର ହେଇଯିବ, ସଂସ୍କାରିତ ହେଇଯିବ। ତେଣୁ ଧନର ଏକ ଅଂଶ ବିନିଯୋଗ କରିବା, ଯାହା ରୋଜଗାର କରୁଛି ଏକ ଅଂଶ ଦେବା ସମାଜ ପାଇଁ, ଦୁଃଖୀ ଦରିଦ୍ରଙ୍କ ସେବାରେ ଲଗେଇବା। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଫଳ ମିଳିବ ଯଦି ଆମେ ସେବା କରିବା ସଂସାରର। ନାଇଁ, ଭଗବାନ କୃଷ୍ଣ ଯେତେବେଳେ ରାଜସୂୟ ଯଜ୍ଞରେ କ'ଣ କରିଥିଲେ? ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞରେ ଯେତେବେଳେ ଆୟୋଜନ କରିଥିଲେ, ଏ ରାଜସୂୟ ଯଜ୍ଞରେ ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଗଲା। ନାଇଁ, ସମସ୍ତେ କିଛି କିଛି ଦାୟିତ୍ୱ ନେଲେ। ଦୁର୍ଯ୍ୟୋଧନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ରାଜସୂୟ ଯଜ୍ଞ, ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତେଣୁ ସମସ୍ତେ ବିଭିନ୍ନ ଦାୟିତ୍ୱ ନେଲେ। କିଏ ରୋଷେଇ ଦାୟିତ୍ୱ ନେଲା, କିଏ କହିଲା ନାଇଁ ନାଇଁ, ମୁଁ ଟେଣ୍ଟ ଫେଣ୍ଟ ଏଇ ଯେଉଁ ବନ୍ଧା ହେବ ତା ଦାୟିତ୍ୱ ନେଉଛି, କିଏ କହିଲା ନାଇଁ, ମୁଁ ଅମକେଇ ସମକେଇ ଦାୟିତ୍ୱ ନେବି। କିନ୍ତୁ ଭଗବାନ କୃଷ୍ଣଙ୍କୁ ଶେଷରେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ ହେ ଗୋବିନ୍ଦ, ହେ ମାଧବ, ଏ ରାଜସୂୟ ଯଜ୍ଞରେ ଆପଣଙ୍କୁ ତ କିଛି ଦାୟିତ୍ୱ ଦେବାର ଆମର ସେଭଳି ଆମେ ସକ୍ଷମ ନୋହୁଁ, ଆମର ସେଭଳି ଯୋଗ୍ୟତା ନାହିଁ, ଆପଣଙ୍କୁ କିଛି କାମ ଦେବୁ ଆମେ। କିନ୍ତୁ ଆପଣ ସ୍ୱଇଚ୍ଛାରେ କୁହନ୍ତୁ, ଆପଣଙ୍କୁ ନଦେଲେ ମଧ୍ୟ କାଳେ ଆମ ମନ ଭିତରେ ମଧ୍ୟ ଶଙ୍କା ଆସୁଛି, ଟିକେ ଆଶଙ୍କା ଆସୁଛି, ଆତ୍ମଗ୍ଲାନି ଆସୁଛି, ନାଇଁ ଆମେ ଆପଣଙ୍କୁ ଟିକେ ପଚାରିଲୁନି, ଆପଣଙ୍କୁ କିଛି ଦାୟିତ୍ୱ ଦେଲୁନି, ଆମ ମନ ଟିକେ ଆନ୍ଦୋଳିତ ହେଉଛି। ତେଣୁ ହେ ଗୋବିନ୍ଦ, ହେ ମାଧବ, ଆପଣ କେଉଁ କାର୍ଯ୍ୟ ନେବେ ଏ ରାଜସ୍ୱ ଯଜ୍ଞରେ ଟିକେ ଆପଣ ସ୍ୱଇଚ୍ଛାରେ କୁହନ୍ତୁ। ଭଗବାନ କୃଷ୍ଣ କହିଲେ ହେ ଧର୍ମରାଜ, ମୁଁ କ'ଣ କାର୍ଯ୍ୟ ନେବି? ମୁଁ କାର୍ଯ୍ୟ ସମସ୍ତ ଛଡ଼ାମଡ଼ା ହେଉଛନ୍ତି, ଗୋଟେ ବଡ଼ କାମ ହେଉଛି ମାନେ ସମସ୍ତେ ଛଡ଼ାମଡ଼ା ହେଉଛନ୍ତି। କହୁଛନ୍ତି ନାଇଁ ସେ ଦାୟିତ୍ୱଟା ମୁଁ ନେବି, ସେ ଦାୟିତ୍ୱଟା ମୁଁ ନେବି, ଏ ବଡ଼ ଦାୟିତ୍ୱଟା ମୁଁ ନେବି। ଆଉ ଯେଉଁ ଦାୟିତ୍ୱଟା କେହି ନେଇନାହାନ୍ତି ଏ ରାଜସୂୟ ଯଜ୍ଞରେ, ଯେଉଁ ଦାୟିତ୍ୱଟାକୁ କେହି ନେଇନାହାନ୍ତି, ଯେଉଁଟା ବାକି ଅଛି, ଆଚ୍ଛା କ'ଣ କ'ଣ ବାକି ଅଛି ଟିକେ କହିଲ? ଯୁଧିଷ୍ଠିର କହିଲେ ସବୁ ତ ଦାୟିତ୍ୱ ସରିଯାଇଛି, ଯଜ୍ଞ କରିବ କି ଏବଂ ଯଜ୍ଞରେ ଜିନିଷ ସବୁ କିଣା ହେବ କେଉଁଠୁ ଆସିବ, କିଏ କିଣିକି ଆଣିବ, ଏବଂ ରୋଷେଇବାସ ଯେଉଁ ହେବ, ଖାଇବା ପିଇବା ସବୁ ହେବ, ସେ ଦାୟିତ୍ୱ କିଏ ନେବ, ଯେଉଁମାନେ ବାହାରୁ କୁଣିଆ ମୈତ୍ର ଆସିବେ, ବନ୍ଧୁବାନ୍ଧବ ଆସିବେ, ତାଙ୍କର ରକ୍ଷଣାବେକ୍ଷଣ କିଏ କରିବ, ତାଙ୍କ ଦାୟିତ୍ୱ କିଏ ନେବ, ଏସବୁ ବଣ୍ଟା ଦାୟିତ୍ୱ ନେଇଯାଇଛନ୍ତି। ନା ଆଉ ବାକି କେଉଁଟା ଅଛି? ନା ଗୋଟାଏ ଜିନିଷ ବାକି ଅଛି। ନା କେଉଁଟା? ନା ଯେଉଁ ଅତିଥିମାନେ ଆସିବେ, ସାଧୁସନ୍ଥମାନେ ଆସିବେ, ଧର୍ମଯାଜକମାନେ ଆସିବେ, ପଣ୍ଡିତମାନେ ଆସିବେ, ବ୍ରାହ୍ମଣମାନେ ଆସିବେ, ତାଙ୍କର ପାଦ ଧୋଇବା କାମ ତ, ପାଦ ତ ନିଶ୍ଚିତ ଧୋଇବାକୁ ପଡ଼ିବ ନା। କେ ଯା ଘର ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ରାଧେ
ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ପ୍ରେତ ମୁଖରେ ପଡ଼ିବେ ଯଦି ଅତିଥି ଖାଲି ହାତରେ ଫେରିଲେ, ଅତିଥି ଯଦି ଅସମ୍ମାନିତ ହେଇକି ଫେରିଗଲେ ଘରୁ, ଅତିଥି ଚର୍ଚ୍ଚା ଯଦି ଠିକ୍ସେ ନ ପାଇଲେ, ସେଇ ଲୋକ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ିବେ। ତ ସେଇଥିପାଇଁ ନା ଦୁର୍ବାସାଙ୍କୁ ପଠେଇ ଦେଇଥିଲେ କୌରବମାନେ, ଦୁର୍ଯ୍ୟୋଧନ ଏବଂ ଶକୁନି ପଠେଇ ଦେଇଥିଲେ। ପାଣ୍ଡବମାନେ ଯେତେବେଳେ ବନବାସ ଯାଇଥିଲେ, ଅରଣ୍ୟରେ ବୁଲୁଥିଲେ 12 ବର୍ଷ, ସେଇ ସମୟରେ ପଠେଇ ଦେଇଥିଲେ ଦୁର୍ବାସାଙ୍କୁ, ଯା ତାଙ୍କ ଘରେ ଆତିଥ୍ୟ ସ୍ୱୀକାର କରିବ। ଯଦି ସେଠି ନିରାଶ ହେଇ ଫେରିଥାନ୍ତେ ତାହେଲେ ଦୁର୍ବାସା ଅଭିଶାପ ଦେବେ। ଏଭଳି ଯୋଜନା କାହାର ଥିଲା? ଦୁର୍ଯ୍ୟୋଧନର ଥିଲା। କିନ୍ତୁ ଭଗବାନ କୃଷ୍ଣ ଗୋଟିଏ ଭାତ ଖାଇକିରି, ଗୋଟିଏ ଅନ୍ନ ଖାଇକିରି ସାରା ବିଶ୍ୱର ଉଦର ପୂରେଇ ଦେଲେ।
ଦୁର୍ବାସା କହିଲେ, ହେ ଦ୍ରୌପଦୀ, କାହିଁକି ପେଟ ପୁରିଗଲାଣି, ମୋତେ ମୁଁ ଦୁଃଖିତ, ଆଜି ତୁମ ଘରେ ଆମେ 10,000 ମୋର ଶିଷ୍ୟମାନଙ୍କୁ ନେଇକି ଭୋଜନ କରିପାରିବୁ ନାହିଁ। ନା ଆପଣଙ୍କୁ କିଏ ପଠେଇଥିଲା? ନା ଦୁର୍ଯ୍ୟୋଧନ। ନା ସେ କପଟ କରିକି ପଠେଇଛି। ଦୁର୍ବାସା ଜାଣିପାରିଲେ, କହିଲେ ଯୁଦ୍ଧ ଯେଉଁ ହେବ ଆଗାମୀ ଭବିଷ୍ୟତରେ ମହାଭାରତ ଯୁଦ୍ଧ, ସେ ଦୁଷ୍ଟଙ୍କର ବିନାଶ ହେବ, ତୁମର ଜୟ ହେବ। ମୋ ସହିତ ସେମାନେ କପଟ କରିଛନ୍ତି, ଛଳନା କରିଛନ୍ତି। ତେଣୁ ସେଇ ଅତିଥି ଯାହା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ହେ କୃଷ୍ଣ, ହେ ଗୋବିନ୍ଦ, ସେ ଅତିଥି ସାଧୁସନ୍ତ ବୈଷ୍ଣବମାନେ ଯେଉଁମାନେ ଆସିବେ, ତାଙ୍କର ପାଦ ଧୋଇବା ଯଦି ଠିକ୍ସେ ନ ହେବ, ଅସମ୍ମାନିତ ସେମାନେ ହେଇଯିବେ, ସେମାନେ ରାଗିଯିବେ। ତେଣୁ ଏଇ ଦାୟିତ୍ୱଟା କେହି ନେଇନାହାନ୍ତି। ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ସେ ଦାୟିତ୍ୱଟା ମୋତେ ଦେଇଦିଅ। ଯେଉଁ ସାଧୁସନ୍ତ ଅତିଥିମାନେ ଆସିବେ ତାଙ୍କ ପାଦ ସବୁ ମୁଁ ଧୋଇବି। ନା ଆପଣ ଇତି ମହାନ ଇତି ପ୍ରଭୁ, ଆପଣ ଏ କାମ କରିବେ ନା? ହଁ, ସେ ଦାୟିତ୍ୱ ମୋତେ ଦିଅ। ନା ଆଉ କେଉଁ କାମ ବାକି ଅଛି? ନା ସାଧୁସନ୍ତ ଅତିଥିମାନେ ଖାଇସାରିଲା ପରେ ସେ ଅଇଁଠା ପତ୍ର ଯେଉଁ ତାଙ୍କର ପଡ଼ିଥିବ, ଆଉ ତାକୁ ଗୋଟେଇବା ପାଇଁ କେହି ଲୋକ ଠିକ୍ ହେଇନାହାନ୍ତି, ସେ ଦାୟିତ୍ୱ କେହି ନାହାନ୍ତି। ନା ସେଇଟା ମୋତେ ଦେଇଦିଅ, ମୁଁ ସବୁ ଅଇଁଠା ପତ୍ର ଗୋଟେଇକି ପକେଇବି। ତେଣୁ ଅତିଥିମାନଙ୍କର ପାଦ ଧୋଇବା, ଖାଇସାରିଲା ପରେ ତାଙ୍କ ଅଇଁଠା ପତ୍ର ଦୂରରେ ନେଇକି ଉଠେଇକି ଫୋପାଡ଼ିବା, ଏ ଦାୟିତ୍ୱ ଭଗବାନ ଗ୍ରହଣ କରିନେଲେ। ତେଣୁ ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ସାନ ସବୁବେଳେ ହୁଅନ୍ତୁ, ଛୋଟିଆ ହୁଅନ୍ତୁ। ଭଗବାନ ସେଇଥିପାଇଁ ବର୍ଣ୍ଣ ଅର୍ଥାତ୍ ଜାତି, କେଉଁ ଜାତିରେ କେଉଁ ବର୍ଣ୍ଣରେ ଆସିବେ, ସେ ବର୍ଣ୍ଣ ଜାତିକି ସମ୍ପୂର୍ଣ୍ଣ ରୂପେ ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଆଲୋଚନା କରିଛନ୍ତି ଦେଖନ୍ତୁ, ତା ଭିତରେ କ'ଣ ରହିଛି ତତ୍ତ୍ୱ। ସଧେଇଜାନେ ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନା ପଦ୍ମପୁରେ କେଳୁ ବେହେରା ମୋର ବିଶ୍ୱାସୀ ଭକତ ସେହି ବହୁଳ ଲୋ,
ବିଶ୍ୱାସୀ ଭକତ ସେହି।
ବେନୁ ପଡ଼ା ମଠେ ଆରତ ତ୍ରାଣର ଗାଦି ଯେ ରହି ଅଛଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ୍ମପୁରରେ ମହାପୁରୁଷ କହୁଛନ୍ତି କେଳୁ ବେହେରା ଭାବରେ, କେଳୁ ବେହେରା ନାମରେ ଜଣେ ବିଶ୍ୱାସୀ ଭକ୍ତ କଳିଯୁଗରେ ଜନ୍ମ ହେଇଥିବ ପ୍ରଭୁଙ୍କର। ଆଉ ଆପଣ ଯିବେ ବେନୁପଡ଼ା ମଠ, ନିମାପଡ଼ା ଯେଉଁ ଆପଣ ଯାଇଥିବେ ନିମାପଡ଼ା, ସେ ମାର୍ଗରେ ଗଲେ ବେନୁପଡ଼ା ମଠ ପଡ଼ିବ। ସେ ବେନୁପଡ଼ା ମଠରେ ଆର୍ତ୍ତତ୍ରାଣର ଗାଦି ମଧ୍ୟ ରହିଛି। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତଙ୍କର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ପ୍ରଭୁ ନାମ ଟିକେ ନେଇ ବାଣିକି ବିରାମ ଦେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଆନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।